ଗୋଟିଏ ସୁନ୍ଦର ଜଙ୍ଗଲ ରହିଥାଏ। ସେଇ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ସେ ସାଧୁ ତ ନଥିଲେ, ଜଣେ ଦୁଷ୍ଟ ପ୍ରକୃତିର ଲୋକ ଥିଲେ। କାରଣ ସେ ଅନେକ ଗୁଡ଼ିଏ ପଶୁକୁ ବଳି ଦେଇ ନିଜକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ମଧ୍ୟ ଦୁଇ ଜଣ ଶିଷ୍ୟ ଥିଲେ, ଯେଉଁମାନେ କି ତାଙ୍କର ସାଧୁ ବାବାଙ୍କୁ ସାହାଯ୍ୟ କରୁଥିଲେ। ସେମାନେ ମଧ୍ୟ ଅନେକ ଗୁଡ଼ିଏ ପଶୁଙ୍କୁ ବଳି ଦେଇ ତାଙ୍କ ସାଧୁଙ୍କୁ ଆଣି ଦେଉଥିଲେ, ଯାହାଦ୍ୱାରା ତାଙ୍କ ସାଧୁ ଶକ୍ତିଶାଳୀ ହେବେ ବୋଲି ଚେଷ୍ଟା କରୁଥିଲେ। ସେ ଦୁହେଁ ଅନେକ ଗୁଡ଼ିଏ ଛେଳିକୁ ମାରୁଥିଲେ ଏବଂ ଦୁଷ୍ଟ ପ୍ରକୃତିର ଥିଲେ। ହଠାତ୍ ଦିନେ ସେମାନେ ଗୋଟିଏ ଛେଳିକୁ ଆଣି ତାଙ୍କ ଗୁରୁଙ୍କ ପାଖେ ପହଞ୍ଚିଲେ ଏବଂ କହିଲେ, ଆଜ୍ଞା, ଆପଣ ଯେଉଁ ଛେଳି କହିଥିଲେ ଆମେ ଆପଣଙ୍କ ପାଖକୁ ଆଣିଛୁ।
ଯାଅ, ଏହି ଛେଳିକୁ ଭଲ ଭାବେ ଗାଧେଇକି ଆଣ। ଆକୁ ପୂଜା କରି ମୁଁ ଆର ବଳି ଦେବି। ଏହାପରେ ମୁଁ ଅତ୍ୟନ୍ତ ଶକ୍ତିଶାଳୀ ହେଇଯିବି। ହ ହ ହ ହ ହ।
ଶିଷ୍ୟ ଦୁଇ ମଧ୍ୟ ଏହିସବୁ କାର୍ଯ୍ୟରେ ପାରଙ୍ଗମ ଥିଲେ ଏବଂ ସେମାନେ ସେ ଛେଳିକୁ ନେଇ ଗାଧେଇବା ପାଇଁ ଯିବାକୁ ବାହାରି ପଡ଼ିଲେ।
ଛେଳିଟି ଏସବୁ ଭାବି ଭାରି ଭୟଭୀତ ହେଇଗଲା ଏବଂ ମନେ ଭାବିଲା ସେ କ'ଣ କରିବ। ଆଚ୍ଛା, ମୋତେ କିଛି ନା କିଛି କରିବାକୁ ତ ହବ, ନହେଲେ ଏମାନେ ମୋତେ ମାରିଦେବେ। ଏମାନଙ୍କଠୁ ବଞ୍ଚିବାକୁ ହେଲେ ମୋତେ କିଛି ଉପାୟ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଏମାନଙ୍କଠୁ ରକ୍ଷା ପାଇପାରିବି। ଏହାପରେ ସେ ଦୁହେଁ ଶିଷ୍ୟ ଆଉ ଛେଳି ମିଶି ବାହାରିଗଲେ ଗାଧେଇବା ପାଇଁ।
ସେମାନେ ଯାଇ ନଦୀ କୂଳରେ ପହଞ୍ଚିଲେ ଏବଂ ଛେଳି ଓ ଦୁହେଁ ଶିଷ୍ୟ ମିଶି ନଦୀ ଭିତରେ ଛେଳିକୁ ଗାଧେଇବାକୁ ଆରମ୍ଭ କଲେ। ଛେଳି ବୁଡ଼ି ବାହାରିଲା।
ଛେଳି ମନେ ଚିନ୍ତା କଲା, ଏଇଟା ହିଁ ପ୍ରକୃତ ସମୟ ଯାହାଦ୍ୱାରା କି ମୁଁ ନିଜ ଜୀବନକୁ ରକ୍ଷା କରିପାରିବି। ସେ ଏକ ଉପାୟ ଭାବିଲା। ସେ ପ୍ରଥମେ ହସିବାକୁ ଲାଗିଲା ଏବଂ ତାପରେ ସେ କାନ୍ଦିବାକୁ ଆରମ୍ଭ କଲା। ଏହିପରି ଭାବେ ଛେଳିଟି ହସିଲା, ତାପରେ କାନ୍ଦିଲା। ଏସବୁ ଶିଷ୍ୟମାନେ ଦେଖୁଥାନ୍ତି ଏବଂ ମନେ ଚିନ୍ତା କରନ୍ତି ଯେ ଛେଳିଟି ଏପରି କ'ଣ ପାଇଁ ହେଉଛି।
ଶିଷ୍ୟଟି ଛେଳିକୁ ପଚାରିଲା,
ଆରେ, ତୁ କ'ଣ ପାଇଁ ହସିଲୁ ପୁଣି କାନ୍ଦିଲୁ? ଆଁ, ତୋର ମୁଣ୍ଡ ଠିକ ଅଛି ତ?
ଆଜ୍ଞା, ମୁଁ ଯେତେବେଳେ ପାଣିରେ ବୁଡ଼ି ଉଠିଲି, ମୁଁ ଦେଖିଲି ମୋର ଅତୀତକୁ, ସେଇଥିପାଇଁ ମୁଁ ହସିଲି, ତାପରେ କାନ୍ଦିଲି।
ଅତୀତକୁ ଦେଖି ହସିବା କାନ୍ଦିବାର ମାନେ କ'ଣ?
ଆଜ୍ଞା, ଏକଥା ମୁଁ ଆପଣଙ୍କୁ କହିବିନି, ମୁଁ ଆପଣଙ୍କ ଗୁରୁଙ୍କୁ କହିବି। ସେମାନେ ଆସି ଗୁରୁଙ୍କ ପାଖେ ପହଞ୍ଚିଲେ। ସେଠାରେ ନଦୀ କୂଳେ ଘଟିଥିବା ସମସ୍ତ ଘଟଣାକୁ ଶିଷ୍ୟ ଗୁରୁଙ୍କ ଆଗେ କହିଲା। ସେ କହିଲା,
ଆଜ୍ଞା ଗୁରୁଦେବ, ଛେଳିଟି ପ୍ରଥମେ ହସିଲା, ତାପରେ କାନ୍ଦିଲା। ଏକଥା ତାକୁ ପଚାରିବାରୁ ସେ କହୁଛି, ମୁଁ ଆପଣଙ୍କ ଗୁରୁଦେବଙ୍କ ଆଗରେ କହିବି।
ଆଚ୍ଛା ହଉ। ଆରେ ଛେଳି, ତୁ ଏପରି କ'ଣ ପାଇଁ କଲୁ? ମୋ ଆଗରେ କହିବୁ ପରା, ତେବେ କହ।
ଆଜ୍ଞା, ମୁଁ ଯେତେବେଳେ ପାଣିରେ ବୁଡ଼ି ଉଠିଲି, ମୁଁ ମୋର ଅତୀତକୁ ଦେଖିଲି। ମୋ ଅତୀତରେ ମୁଁ ବି ଆପଣଙ୍କ ଭଳି ଜଣେ ସାଧୁ ଥିଲି ଏବଂ ମୁଁ ମଧ୍ୟ ଛେଳିମାନଙ୍କୁ ମାରୁଥିଲି। କିନ୍ତୁ ଏ ଜନ୍ମରେ ମଧ୍ୟ ମୁଁ ଛେଳି ହୋଇ ଜନ୍ମ ହେଲି, କାରଣ ମୁଁ ଛେଳିମାନଙ୍କୁ ମାରୁଥିଲି।
ଆଉ ଆପଣ ମୋତେ ମାରିବା ଦ୍ୱାରା ଆପଣ ବି ଛେଳି ହେବେ।
ଏହି କଥା ଶୁଣିବା ପରେ ସାଧୁ କହିଲା,
ଆଚ୍ଛା, ତେବେ ମୁଁ ତତେ ଛାଡ଼ି ଦଉଛି, କାରଣ ମୁଁ ଛେଳି ହେବାକୁ ଚାହୁଁନାହିଁ। ତୁ ଯାଇପାରୁ।
ଏହାପରେ ଛେଳିଟିକୁ ସେମାନେ ଛାଡ଼ିଦେଲେ ଏବଂ ସେ ସେଠାରୁ ମୁକ୍ତି ପାଇଲା। ଛେଳିର ଉପଯୁକ୍ତ ବୁଦ୍ଧି ଯୋଗୁଁ ସେ ଏପରି ଦୁଃସାହସିକ କାର୍ଯ୍ୟର ମଧ୍ୟ ସଫଳତା ପାଇଲା ଏବଂ ସେ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚାଇଲା। ଉପଯୁକ୍ତ ବୁଦ୍ଧି ଯୋଗୁଁ ସବୁ ସମସ୍ୟାର ସମାଧାନ ବାହାରି ପାରିବ।